1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଓ ଗାନ୍ଧିଜୀଙ୍କ କର ବା ମାର ଡାକରାରେ ସେତେବେଳର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭଦ୍ରକ ସବ୍ ଡିଭିଜନ ଅନ୍ତର୍ଗତ ଲୁଣିଆ ଗ୍ରାମର ଦୋଳ ମିଳନ ପଡ଼ିଆରେ ସେହି ବର୍ଷ ସେପ୍ଟେମ୍ବର 16 ତାରିଖରେ ଏକ ବିରାଟ ସ୍ୱାଧୀନତା ସଂଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଯୁବ ସଂଗଠକ ଶ୍ରୀଯୁକ୍ତ ମୁରଲୀ ପଣ୍ଡାଙ୍କ ନେତୃତ୍ୱରେ ଏବଂ ରାଜମୁକୁନ୍ଦପୁର ଗ୍ରାମର ଶ୍ରୀଯୁକ୍ତ ରାଧେଶ୍ୟାମ ରାୟ ମହାପାତ୍ରଙ୍କ ସଭାପତିତ୍ୱରେ ଫିରିଙ୍ଗିମାନଙ୍କୁ ଅସହଯୋଗ କରିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ 1942 ମସିହା ସେପ୍ଟେମ୍ବର 22 ଲୁଣିଆ ଗୁଳିକାଣ୍ଡରେ ଫିରିଙ୍ଗିମାନଙ୍କ ସହ ଲଢ଼େଇ କରି 9 ଜଣ ବ୍ୟକ୍ତି ଶହୀଦ ହୋଇଗଲେ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ରାଧେଶ୍ୟାମ ରାୟ ମହାପାତ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ତାଙ୍କ ଜନ୍ମପୀଠ ରାଜମୁକୁନ୍ଦପୁର ଗ୍ରାମରେ ଏକ ସଭାର ଆୟୋଜନ କରାଯାଇ ଶହୀଦମାନଙ୍କର ଗୁଣଗାନ ସହ ତାଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନରେଶ ଚନ୍ଦ୍ର ରାୟ ମହାପାତ୍ର, ରାଜମୁକୁନ୍ଦର ନିବାସୀ। ମୋର ଜେଜେ ସ୍ୱର୍ଗତ ରାଧାଶ୍ୟାମ ରାୟ ମହାପାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ଲୁଣିଆ ଗୁଳିକାଣ୍ଡ, ଲୁଣିଆ ସଭା ଆଉ ଗୁଳିକାଣ୍ଡ, ତଜ୍ଜନିତ ଗୁଳିକାଣ୍ଡରେ ସେ ସଭାପତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଥିପାଇଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତେଣୁ ତାର ସ୍ମୃତି ଉଦ୍ଦେଶ୍ୟରେ ଆମେ ସଭା ଆମ ନିଜ ଗ୍ରାମ ରାଜମୁକୁନ୍ଦପୁରରେ ଏ ବର୍ଷ ଅନୁଷ୍ଠିତ କରିଛୁ। ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ପ୍ରତିବର୍ଷ ଆମେ ବିଭିନ୍ନ ଜାଗାରେ ପାଳନ କରୁଛୁ।
ଭଦ୍ରକରୁ ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।